ସରକାର ଯେତେବେଳେ ଆମର ଗତ ସରକାର ଥିଲେ, ସେ ଆମକୁ ଆଶ୍ୱାସନା ଦେଇ ଦେଇ ଆମେ ତାଙ୍କର ସରକାରକୁ ବିଶ୍ୱାସ କରି କରି, ମାନେ ବିଶ୍ୱାସ କରି କରି ବହୁତ ପ୍ରତାରଣା ଦୁଃଖ ପାଇଛୁ। ତେଣୁ ଆମେ ସେମାନେ ତାଙ୍କ କଥାକୁ ବିଶ୍ୱାସ କରି, ଯେମିତି ପାଣିରେ ଡୁବେ डूबने को तिनके का सहारा है, ଆମେ ସେମିତି ତିନକାର ସାହାରା ପାଇକି ଆମେ ତାଙ୍କୁ ବିଶ୍ୱାସ କରିକି ଆଜି ତାଙ୍କୁ ମାନେ ଯେଉଁ ସିଟ୍ରେ ସେ ବସିଛନ୍ତି, ସେସବୁ ହେଉଛି ଆମ ପିଲାମାନଙ୍କ ଅବଦାନ ପାଇଁ। ସରକାର ସେତେବେଳେ ଆମେ ବସୁଛୁ, ଆମକୁ ଖାଲି ଆଶ୍ୱାସନା ଦେଇ ଦେଇ ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ଦେଲେ। ଆମେ ସବୁବେଳେ ଆଶ୍ୱାସନା ପାଇଁ ଆମେ ସରକାର କରିବେ ଭାବିକି। ବିଜେଡ଼ି ସରକାର ଯେତେବେଳେ ଆମର ଗତ ସରକାର ଥିଲେ, ସେ ଆମକୁ ଆଶ୍ୱାସନା ଦେଇ ଦେଇ ଆମେ ତାଙ୍କର ସରକାରକୁ ବିଶ୍ୱାସ କରି କରି, ମାନେ ବିଶ୍ୱାସ କରି କରି ବହୁତ ପ୍ରତାରଣା ଦୁଃଖ ପାଇଛୁ। କିନ୍ତୁ ଏବେ ଯେତେ ନୂଆ ସରକାର ଆସିଲେ, ଆମେ ଯେତେବେଳେ ସେ ନିଜେ ମୋହନ ସରକାର ଥିଲେ, ସେତେବେଳେ ଆସିକି ଆମ ପାଖରେ ଠିଆ ହେଇଥିଲେ, ଆମକୁ କହିଥିଲେ କ'ଣ ପାଇଁ ଆଉଟସୋର୍ସିଂ ବାଲା ଦରମା ପାଇବେନି, ଏମାନେ କ'ଣ ପାପ କରିଛନ୍ତି। ତେଣୁ ଆମେ ସେମାନେ ତାଙ୍କ କଥାକୁ ବିଶ୍ୱାସ କରି, ଯେମିତି ପାଣିରେ ଡୁବେ डूबने को तिनके का सहारा है, ଆମେ ସେମିତି ତିନକାର ସାହାରା ପାଇକି ଆମେ ତାଙ୍କୁ ବିଶ୍ୱାସ କରିକି ଆଜି ତାଙ୍କୁ ମାନେ ଯେଉଁ ସିଟ୍ରେ ସେ ବସିଛନ୍ତି, ସେସବୁ ହେଉଛି ଆମ ପିଲାମାନଙ୍କ ଅବଦାନ ପାଇଁ। ତେଣୁ ଆମେ ତାଙ୍କ ଉପରେ ବହୁତ ଭରସା ରଖିଛୁ ଯେ ସେ ଆମ କଥା ଶୁଣିବେ। ତେଣୁ ଆମେ 10 ମାସ ତାଙ୍କୁ ଅପେକ୍ଷା କଲୁ। ଆମର ଟିମ୍ ବି ଯାଇକି ତାଙ୍କ ସାଙ୍ଗେ ବହୁତ ବାର ଆଲୋଚନା କରିଛନ୍ତି, କିନ୍ତୁ ଯେତେବେଳେ ଆଲୋଚନାରେ କୌଣସି ଫଳ ନ ମିଳିଲା, ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛୁ।
ବାର କାରଣ କଣ?
ଆମେମାନେ ଏଠାରେ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ପାଇଛୁ। କାଲି ଆମର ଦୁଇ ଜଣ ବିଧାୟକ ଆସିଥିଲେ, ପଶ୍ଚିମ ଓଡ଼ିଶାରେ ଗୋଟେ ବିଧାୟକ ଏବଂ ଭୁବନେଶ୍ୱର ବିଧାୟକ ବାବୁ ସିଂ ଭାଇ ଆସିଥିଲେ। ସେ ଆମକୁ ଦେଇ ବିଶ୍ୱାସ ଦେଇଥିଲେ ଯେ ସରକାର ଶୁଣିବେ, ଆପଣମାନେ ଷ୍ଟ୍ରାଇକ୍ ଉଠିଯାଉ। କିନ୍ତୁ ଆମର ସରକାର, କୌଣସି ସରକାର ଉପରେ ବିଶ୍ୱାସ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଲିଖିତ ପ୍ରତିଶ୍ରୁତି ନ ଦେବେ, ଆମେ ଆଜି ସେ ରାସ୍ତାରୁ କୌଣସି ପିଲା ଏଠୁ ଉଠିବୁ ନାହିଁ। ସରକାର ସେତେବେଳେ ଆମେ ବସୁଛୁ, ଆମକୁ ଖାଲି ଆଶ୍ୱାସନା ଦେଇ ଦେଇ ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ଦେଲେ। ଆମେ ସବୁବେଳେ ଆଶ୍ୱାସନା ପାଇଁ ଆମେ ସରକାର କରିବେ ଭାବିକି। ବିଜେଡ଼ି ସରକାର ଯେତେବେଳେ ଆମର ଗତ ସରକାର ଥିଲେ, ସେ ଆମକୁ ଆଶ୍ୱାସନା ଦେଇ ଦେଇ ଆମେ ତାଙ୍କର ସରକାରକୁ ବିଶ୍ୱାସ କରି କରି, ମାନେ ବିଶ୍ୱାସ କରି କରି ବହୁତ ପ୍ରତାରଣା ଦୁଃଖ ପାଇଛୁ। କିନ୍ତୁ ଏବେ ଯେତେ ନୂଆ ସରକାର ଆସିଲେ, ଆମେ ଯେତେବେଳେ ସେ ନିଜେ ମୋହନ ସରକାର ଥିଲେ, ସେତେବେଳେ ଆସିକି ଆମ ପାଖରେ ଠିଆ ହେଇଥିଲେ, ଆମକୁ କହିଥିଲେ କ'ଣ ପାଇଁ ଆଉଟସୋର୍ସିଂ ବାଲା ଦରମା ପାଇବେନି, ଏମାନେ କ'ଣ ପାପ କରିଛନ୍ତି। ତେଣୁ ଆମେ ସେମାନେ ତାଙ୍କ କଥାକୁ ବିଶ୍ୱାସ କରି, ଯେମିତି ପାଣିରେ ଡୁବେ डूबने को तिनके का सहारा है, ଆମେ ସେମିତି ତିନକାର ସାହାରା ପାଇକି ଆମେ ତାଙ୍କୁ ବିଶ୍ୱାସ କରିକି ଆଜି ତାଙ୍କୁ ମାନେ ଯେଉଁ ସିଟ୍ରେ ସେ ବସିଛନ୍ତି, ସେସବୁ ହେଉଛି ଆମ ପିଲାମାନଙ୍କ ଅବଦାନ ପାଇଁ।
କାରଣ କଣ?
ଆମେମାନେ ଏଠାରେ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ପାଇଛୁ। କାଲି ଆମର ଦୁଇ ଜଣ ବିଧାୟକ ଆସିଥିଲେ, ପଶ୍ଚିମ ଓଡ଼ିଶାରେ ଗୋଟେ ବିଧାୟକ ଏବଂ ଭୁବନେଶ୍ୱର ବିଧାୟକ ବାବୁ ସିଂ ଭାଇ ଆସିଥିଲେ। ସେ ଆମକୁ ଦେଇ ବିଶ୍ୱାସ ଦେଇଥିଲେ ଯେ ସରକାର ଶୁଣିବେ, ଆପଣମାନେ ଷ୍ଟ୍ରାଇକ୍ ଉଠିଯାଉ। କିନ୍ତୁ ଆମର ସରକାର, କୌଣସି ସରକାର ଉପରେ ବିଶ୍ୱାସ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଲିଖିତ ପ୍ରତିଶ୍ରୁତି ନ ଦେବେ, ଆମେ ଆଜି ସେ ରାସ୍ତାରୁ କୌଣସି ପିଲା ଏଠୁ ଉଠିବୁ ନାହିଁ।